Hello dear ones, how are you? I think you are all fine. Dear friends, today we are going to learn about the parts of speech. What do you mean by parts of speech? That we are going to learn in this video very scrutinizingly, very nicely. So pay attention to this very carefully. Parts of speech. Parts of speech ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିନେବା ସ୍ପିଚ୍ କାହାକୁ କୁହାଯାଏ। ଚାଲନ୍ତୁ ନା ଦେଖିବା ସ୍ପିଚ୍ କାହାକୁ କୁହାଯାଏ। ସ୍ପିଚ୍ ଆପଣମାନେ ଜାଣିଥିବେ, ବକ୍ତୃତାକୁ ସ୍ପିଚ୍ କୁହାଯାଏ। ନିଶ୍ଚିତ ଭାବରେ ଯେତେବେଳେ ଲମ୍ବା ଲମ୍ବା ଭାଷଣ ପିଲାମାନେ ଦିଅନ୍ତି, ଶିକ୍ଷକମାନେ ଦିଅନ୍ତି, ନେତାମାନେ ଦିଅନ୍ତି, କୌଣସି ଇମ୍ପୋର୍ଟାଣ୍ଟ ପର୍ସନ୍ ଦିଅନ୍ତି, ତାକୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସ୍ପିଚ୍ ବୋଲି କୁହାଯାଏ। ତା ସହିତ ଇଂରାଜୀରେ ଆହୁରି ମଧ୍ୟ ଗୋଟିଏ ପ୍ରକାର ସ୍ପିଚ୍ ଅଛି। ସେ ବିଷୟରେ ଆମେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଜାଣିବା। ହେଲା, the expression of thoughts, ideas and feelings by articulation of sounds is known as speech. The expression of thoughts, ideas and feelings. ଆପଣଙ୍କର କିଛି ଭାବନା ଅଛି, କିଛି ଆଇଡ଼ିଆ ଅଛି, କିଛି ବୁଦ୍ଧି ଅଛି, ଆପଣ କିଛି ଜାଣିଛନ୍ତି ବା ଆପଣ କିଛି ଅନୁଭବ କରୁଛନ୍ତି, ତାକୁ ଯେତେବେଳେ ଆପଣ ଶବ୍ଦ ଉଚ୍ଚାରଣ କରି ପରିପ୍ରକାଶ କରିଦିଅନ୍ତି ନା, ତା ବାସ୍ତବରେ ହୋଇଯାଏ ଗୋଟିଏ ସ୍ପିଚ୍। ତେଣୁ ଆମର ଥଟ୍, ଆମର ଫିଲିଙ୍ଗସ୍, ଆମର ଆଇଡ଼ିଆସକୁ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିବାକୁ ହିଁ ସ୍ପିଚ୍ କୁହାଯାଏ। The expression of thoughts, ideas and feelings is known as speech, which is done by articulation of sounds. ତେବେ ଚାଲନ୍ତୁ ଏକ୍ଜାମ୍ପଲ୍ ବି ଦେଖିନେବା। I have to do the work. ମୋତେ ଏକ ପର୍ଟିକୁଲାର କାମ କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ମୋର ଥଟ୍, ମୁଁ ଏଇ କଥା ଭାବୁଛି, ତେଣୁ ଏହା ଏକ ସ୍ପିଚ୍। ତାପରେ ଦେଖନ୍ତୁ, the sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। କେଉଁ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ନର୍ଥରେ ଉଦୟ ହୁଏନି, ୱେଷ୍ଟରେ ଉଦୟ ହୁଏନି, ସାଉଥରେ ଉଦୟ ହୁଏନି, କିନ୍ତୁ ଇଷ୍ଟରେ ଉଦୟ ହୁଏ। ଏକଥା ମୁଁ ଜାଣିଛି, ଏଇଟା ମୋର idea. The sun rises in the east. It is very hot today. ଆଜି ଭାରି ଗରମ ଲାଗୁଛି। It is very cold today. ଆଜି ଭାରି ଥଣ୍ଡା ଲାଗୁଛି। I am feeling happy today. ମୁଁ ଆଜି ବହୁତ ଆନନ୍ଦରେ ଅଛି। I am feeling sad today. ଆଜି ମୋତେ ଭାରି ଦୁଃଖ ଲାଗୁଛି। ଏସବୁ ହେଲା ଆମର ଫିଲିଙ୍ଗସ୍। ତେଣୁ ମୁଁ ଭାବୁଛି ଏସବୁ ବିଷୟରେ ଆପଣ ବୁଝିପାରୁଥିବେ। ତେବେ ଚାଲନ୍ତୁ ଆମେ ଦେଖିବା ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଯାଏ ଆଉ କେତୋଟି ପାର୍ଟ ଅଫ୍ ସ୍ପିଚ୍ ଆମର ରହିଛି। ବର୍ତ୍ତମାନ ଆମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍। ଦେଖନ୍ତୁ, part of speech: a class of words based on their functions is called part of speech. ଯଦି ଅନେକ ଗୁଡ଼ିଏ ଶବ୍ଦ ଗୋଟିଏ କାର୍ଯ୍ୟକୁ କରୁଥାନ୍ତି, ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ, ନିର୍ଦ୍ଦିଷ୍ଟ କ୍ଲାସ୍ରେ ଅନ୍ତର୍ଭୁକ୍ତ କରିଦିଆଯାଏ, ତାକୁ ହିଁ କୁହାଯାଏ part of speech. A class of words having similar function is grouped into a category or a class that is known as part of speech. How many parts of speech are there? There are 8 parts of speech. What are those 8 parts of speech? Let's talk about that. କେତେ ଗୋଟି ପାର୍ଟ ଅଫ୍ ସ୍ପିଚ୍ ଆମର ଅଛନ୍ତି? ଆଠ ଗୋଟି। ଚାଲନ୍ତୁ ନା ସେଇ ଆଠ ଗୋଟି ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଜାଣିନେବା। Noun, adjective, pronoun, verb, adverb, preposition, conjunction, ଆଉ କ'ଣ, ଆଉ ଇଣ୍ଟରଜେକ୍ସନ୍। ତେବେ ଚାଲନ୍ତୁ, ଟିକିଏ ଟିକିଏ ଖାଲି ଚୁମ୍ବକୀୟ ଧାରଣା ଏସବୁ ବିଷୟରେ ମୁଁ ଦେବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ନାଉନ୍, ବିଶେଷ୍ୟ। ବିଶେଷ୍ୟ କହିଲେ କ'ଣ ବୁଝୁ? କାହାର ନାମକୁ, କୌଣସି ବ୍ୟକ୍ତି, ବସ୍ତୁ, ଜିନିଷ, ଭାବନା, ଏସବୁ ନାମକୁ ଆମେ ନାଉନ୍ ବୋଲି କହିବା। ଏଡଜେକ୍ଟିଭ୍ କ'ଣ? ଗୁଣ, ପରିମାଣ ଇତ୍ୟାଦିକୁ ଆମେ ଏଡଜେକ୍ଟିଭ୍ ବୋଲି କହିବା। ପ୍ରନାଉନ୍, ଗୋଟିଏ ନାମ ବଦଳରେ ଯାହା ବ୍ୟବହୃତ ହୁଏ, ସର୍ବନାମ। ରାମ ବଦଳରେ ସେ ମୁଁ ବ୍ୟବହାର କରୁଥିଲି। ମୋ ନାଁ ସୌମ୍ୟରଞ୍ଜନ, ସୌମ୍ୟରଞ୍ଜନ ବଦଳରେ ମୁଁ କହୁଛି ମୁଁ ଭାତ ଖାଉଅଛି, ମୁଁ। ଏସବୁ ଜଣକ ନାମ ବଦଳରେ ଯାହା ବସେ ତାକୁ କୁହାଯାଏ ପ୍ରନାଉନ୍। ନାଉନ୍ ବଦଳରେ ଯାହା ବସେ ପ୍ରନାଉନ୍। ଭର୍ବ, କୌଣସି କାର୍ଯ୍ୟକୁ ଦେଖାଉଥିବ ବା କାହା ପାଖରେ କ'ଣ ଜିନିଷ ଅଛି ତାକୁ ବୁଝାଉଥିବ ବା କାହାର ସ୍ଥିତିକୁ ବୁଝାଉଥିବ, କିଏ ଗରିବ, କିଏ ଧନୀ, କିଏ ଇଣ୍ଟେଲିଜେଣ୍ଟ, କିଏ ବୟ, କିଏ ଗାର୍ଲ, is, M, ଆର୍, ଏସବୁ ବୁଝେଇବ। I have a pen, have ମୋ ପାଖରେ ଅଛି, ଏସବୁକୁ ବୁଝେଇଲା। I am teaching now, ମୁଁ ଏବେ ଶିକ୍ଷାଦାନ କରୁଛି, ଏସବୁକୁ ଆମେ ଭର୍ବ କହିବା। ଏ ବିଷୟରେ ଆମେ ଡିଟେଲ୍ସରେ ଜାଣୁନାହିଁ, ଖାଲି ଟିକିଏ ଟିକିଏ ଜଣାଇ ଦେଉଛି, ଭଲ ଭାବରେ ଆପଣ ପରବର୍ତ୍ତୀ କ୍ଲାସ୍ରେ ଜାଣିପାରିବେ। Adverb, which adds something to the verb is known as adverb, or which describes the verb is known as adverb. ସେ କେମିତି ଗଲା? ଧୀରେ ଧୀରେ ଗଲା। ସେ କେମିତି ଆସିଲା? ଦୌଡ଼ି କରି ଆସିଲା।
ସେ କ'ଣ କରୁଛି? ହସି ହସି ଖେଳୁଛି। କିପରି ଖେଳୁଛି? ହସି ହସି। ଏସବୁ ହେଲା ଏଡ଼ଭର୍ବ। ପ୍ରିପୋଜିସନ୍, ସେ ମୋ ପାଖକୁ ଆସିଲା, ମୋ ପାଖକୁ। ରାମ କେଉଁଠି ବସିଛି? ଶ୍ୟାମ ଆଉ ଯଦୁ ମଧ୍ୟରେ ବସିଛି। ତାର ପୋଜିସନ୍, ତାର ସ୍ଥିତି, ଏସବୁ କ'ଣ? ପ୍ରିପୋଜିସନ୍। କଞ୍ଜକ୍ସନ୍, କଞ୍ଜୁଗେଟ୍ ମାନେ ହେଲା ଯୋଡ଼ି ଦେବା। ଯିଏ ଗୋଟିଏ ବାକ୍ୟ ସହିତ ଆଉ ଗୋଟିଏ ବାକ୍ୟକୁ, ଗୋଟିଏ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦକୁ ଯୋଡ଼ି ଦିଏ ନା, ତାକୁ କୁହାଯାଏ କଞ୍ଜକ୍ସନ୍। ଇଣ୍ଟରଜେକ୍ସନ୍, ଇଏ ହେଲା feeling, feeling of sadness, feeling of happiness, feeling of appreciation, that is called interjection. Hurrah, alas, bravo, ଏସବୁ ହେଲା ଇଣ୍ଟରଜେକ୍ସନ୍। ଜମା ବ୍ୟସ୍ତ ହୁଅନ୍ତୁନି ଯଦି ଇଏ ଏଇଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଆପଣ ବୁଝି ନ ପାରିଛନ୍ତି। ଗୋଟିଏ ଗୋଟିଏ ଆମେ ଡିସ୍କସନ୍ କରିବା। ଇଏ କେବଳ ମୁଁ ଚୁମ୍ବକୀୟ ଧାରଣା ଦେଲି। ତେଣୁ ଏ ଭିଡ଼ିଓଟିକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।